ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭୁବନେଶ୍ୱରରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ, କିଛି ସମୟ ପରେ ନବୀନ ଜଗନ ଭେଟଘାଟ। ବଂଶଧାରା ଜଳ ବିବାଦ ପ୍ରସଙ୍ଗରେ ହୋଇପାରେ ଆଲୋଚନା। କୋଟିଆ ସମେତ ସୀମା ବିବାଦକୁ ଦିଆଯାଇପାରେ ଗୁରୁତ୍ୱ। ସେପଟେ ଓଡ଼ିଶାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ପାପ୍ ମଞ୍ଚର ସ୍ୱାଗତ। ଚଳିତ ବର୍ଷ ବି ହେବନି କଟକର ଐତିହାସିକ ବାଲିଯାତ୍ରା। କୋଭିଡ ପାଇଁ ଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି। କଟକ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗତବର୍ଷ ମଧ୍ୟ କରୋନା କାରଣରୁ ବନ୍ଦ ହୋଇଯାଇଥିଲା ବାଲିଯାତ୍ରା। ମିଶନ କେବିଏନ୍ ଆଉ ଜଣେ ସଦସ୍ୟ। ନୟାପଲ୍ଲୀ ବ୍ରିଟ୍ କଲୋନୀର ସଞ୍ଜୟ ଘରେ କମିଶନରେଟ୍ ପୁଲିସର ଚଢ଼ାଉ। ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ ପରେ ଚାଲିଛି ଖୋଲତାଡ଼। ଘରୁ ମାରଣାସ୍ତ୍ର ଜବତ, ଏବେ ବି ଫେରାର ଗ୍ୟାଙ୍ଗ ଲିଡର। ଗଣିଲେ ବି ସରୁନି police housing corporation MD Pratap ସାମଲଙ୍କ ସମ୍ପତ୍ତି। ଏଯାବତ୍ 3ଟି କୋଠା, 22ଟି ପ୍ଲଟ୍ ଓ ନଗଦ 30 ଲକ୍ଷ ଟଙ୍କା ଜବତ। ରେଡ୍ ବେଳେ ଘର ଉପରୁ 20 ଲକ୍ଷରୁ ଅଧିକ ଟଙ୍କା ଫିଙ୍ଗି ଦେଇଥିବା ସୂଚନା। ଭିଜିଲାନ୍ସର ତନାଘନା ଜାରି। ଚାନ୍ଦିପୁର ଡିଆରଡିଓ ଗୁପ୍ତଚୋରି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରସଙ୍ଗ। ମାମଲାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ରୁଜୁ। କେନ୍ଦ୍ର ରାଜ୍ୟ ସରକାର ସମେତ ସିବିଆଇ ଏବଂ ଏନ୍ଆଇଏକୁ ନୋଟିସ୍ ଜାରି। ଷ୍ଟାଟସ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। 2021 ପାଇଁ ପଦ୍ମ ପୁରସ୍କାର ପ୍ରଦାନ। ପଦ୍ମ ବିଭୂଷଣ ପାଇଲେ ଓଡ଼ିଆ ସ୍ଥପତି ସୁଦର୍ଶନ ସାହୁ। ସମାଜସେବୀ ପୂର୍ଣ୍ଣ ମାଝୀ ଜାନି ଓ ରଜତ କୁମାରଙ୍କୁ ପଦ୍ମଶ୍ରୀ। ଜଙ୍ଗଲ ଏନସାଇକ୍ଲୋପିଡିଆ ପଦ୍ମଶ୍ରୀ ତୁଳସୀ ଗୌଡ଼ାଙ୍କୁ ନେଇ ଚର୍ଚ୍ଚା। ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 36 ଘଣ୍ଟାରେ ଅବପାତରେ ହେବ ପରିଣତ। ଆସନ୍ତା 11ରେ ତାମିଲନାଡୁ ଉପକୂଳ ଛୁଇଁବା ସମ୍ଭାବନା। ଏଣେ ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। 6 ସହରରେ 15 ଡିଗ୍ରୀ ତଳେ ପାରା। ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର।